500ରୁ ଅଧିକ ଶ୍ରମିକ ଓଡ଼ିଶା ବାହାରେ ପ୍ରାଣ ହରାଇଲେଣି, ଅଥଚ ଅଧିକାଂଶ ମୃତ ବ୍ୟକ୍ତିଙ୍କ ଖବରକୁ ଚପାଇ ଦିଆଯାଉଛି। ମୃତ ଶ୍ରମିକଙ୍କ ପରିବାରକୁ ମିଳୁନି ଉଚିତ କ୍ଷତିପୂରଣ। ନିର୍ମାଣ କାର୍ଯ୍ୟରେ 16ରୁ 18 ଘଣ୍ଟା ଖଟୁଛନ୍ତି ଓଡ଼ିଶାର ଦାଦନ ଶ୍ରମିକ। କାର୍ଯ୍ୟକାରୀ ହେଉନି ପ୍ରବାସୀ ଶ୍ରମିକ ଅଧିନିୟମ, ମଜୁରୀ ନିର୍ଦ୍ଧାରଣ ଆଇନ। ଆଜି ରାଜ୍ଯସଭାରେ ଦାଦନ ଶ୍ରମିକଙ୍କ ଉପରେ ଉଦବେଗ ପ୍ରକାଶ କରି ସ୍ବର ଉଠାଇଥିଲେ ବିଜେଡି ସାଂସଦ ନିରଞ୍ଜନ ବିଶି। ସାଂସଦ ଦାବି କରିଥିଲେ, ଓଡ଼ିଶାରେ ଦାଦନ ସମସ୍ୟା ଉତ୍କଟ ରୂପ ନେଲାଣି। ଅଭାବ ଅନାଟନ, ବେକାରୀ, ପ୍ରାକୃତିକ ଦୁର୍ବିପାକର ଶିକାର ହୋଇଛି 10 ଲକ୍ଷରୁ ଅଧିକ ଶ୍ରମିକ। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ପ୍ରତିବର୍ଷ ଦାଦନ ଖଟିବାକୁ ଯାଉଛନ୍ତି। ସେମାନେ ଇଟାଭାଟି, ଫ୍ୟାକ୍ଟ୍ରି ନିର୍ମାଣ କାର୍ଯ୍ୟରେ ଶ୍ରମ ଅବଧିଠାରୁ ଢେର ଅଧିକ ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି। ହେଲେ ସେ ବାବଦରେ ଦାଦନ ଶ୍ରମିକଙ୍କୁ ମିଳୁନି ଉପଯୁକ୍ତ ମଜୁରୀ। ଦାଦନ ଯାଉଥିବା ଅଧିକାଂଶ ଶ୍ରମିକଙ୍କ ପଞ୍ଜୀକରଣ ହେଉନାହିଁ କି ପରିଚୟ ପତ୍ର ଦିଆଯାଉନାହିଁ। ସେମାନଙ୍କୁ ରାସନ ସାମଗ୍ରୀ, ସ୍ୱାସ୍ଥ୍ୟ ସୁବିଧା, ବୀମା ସୁବିଧା ଦିଆଯାଉନି। ମହିଳା ଏବଂ ଶିଶୁ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଶ୍ରମିକମାନେ ଦେଶର ମେରୁଦଣ୍ଡ। ଯେଉଁ ଶ୍ରମିକ ସ୍କୁଲ, କଲେଜ, ହସ୍ପିଟାଲ, ରାସ୍ତା, ବ୍ରିଜ, କଳକାରଖାନା, ଶିଳ୍ପ, କୋଠାବାଡ଼ି ନିର୍ମାଣ କରୁଛନ୍ତି, ସେହି ଶ୍ରମିକ ଅସୁରକ୍ଷିତ ଏବଂ ଅବହେଳିତ। ଏହା କେବଳ ଶ୍ରମିକ ସମସ୍ୟା ନୁହେଁ, ବରଂ ମାନବାଧିକାର ନେଇ ବହୁତ ବଡ଼ ପ୍ରଶ୍ନ। ସାଂସଦ ଶ୍ରୀ ବିଶି ଦାବି କରିଛନ୍ତି ଯେ ଶ୍ରମିକମାନଙ୍କ ସମସ୍ୟା ସମାଧାନ, ସୁରକ୍ଷା, ମଜୁରୀ ମର୍ଯ୍ୟାଦା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ଶ୍ରମିକ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରନ୍ତୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ମାନନ୍ତୁ। ରାଷ୍ଟ୍ରୀୟ ସ୍ତରରେ ଗୋଟିଏ ଶ୍ରମିକ ପଞ୍ଜୀକରଣ ବ୍ୟବସ୍ଥା କରାଯାଉ। ଏକ ରାଷ୍ଟ୍ର ଏକ ରାସନରେ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରନ୍ତୁ। ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା, କେବିକେ, ଦକ୍ଷିଣ ଓଡ଼ିଶାର ଦାଦନ ଶ୍ରମିକ ସମସ୍ୟା ସମାଧାନ କରିବା ପାଇଁ ଏହି ଅଞ୍ଚଳରେ କର୍ମ ନିଯୁକ୍ତି ବୃଦ୍ଧି କରିବାକୁ ସାଂସଦ ଦାବି କରିଥିଲେ।
दादन श्रमिक हर वर्ष काम के तलाश में पलायन करते हैं। वही निर्माण क्षेत्र, ईट भट्टी, विशेष करके ईट भट्टी में काम करते हैं। फैक्ट्री में, खदानों में 16 से 18 घंटा कठिन परिस्थितियों में काम करते हैं। सबसे चिंताजनक बात यह है कि हाल के वर्षों में 500 से अधिक उड़ीसा के, पश्चिम उड़ीसा के कोसलांचल के जो दादन श्रमिक है, प्रवासी मजदूर है, वो काम के दौरान विभिन्न राज्यों में मृत्यु की शिकार होते हैं। अधिकांश मामलों में परिवारों को उचित मुआवजा नहीं मिलता और कई मौतों के आधिकारिक तौर पर कार्यस्थल दुर्घटना के रूप में दर्ज भी नहीं होता है। और आयुष्मान भारत या बीएसकेवाई जैसे पोर्टेबिलिटी लागू किया जाए। महिलाओं और बच्चों के लिए विशेष सुरक्षा व्यवस्था किया जाए। ओडिशा में स्थानीय रोजगार योजना बढ़ाया जाए।